ପୁରୀ ଶରଧାବାଲିରେ ଚାଲିଥିବା କୃଷି ଯନ୍ତ୍ରପାତି ମେଳାରେ ଦିନକୁ ଦିନ ପୁରୀଜିଲ୍ଲାର ଚାଷୀମାନଙ୍କର ଭିଡ଼ ଜମୁଥିବାର ଦେଖିବାକୁ ମିଳିଛି। ପ୍ରତିଦିନ ଏହି କାର୍ଯ୍ୟକ୍ରମରେ କୃଷିଭିତ୍ତିକ ସେମିନାର କରାଯାଉଛି। ଏଥିରେ ବୈଜ୍ଞାନିକ ଦୀପଶିଖ ପରମାଜିତ ଇଞ୍ଜିନିୟର କିଶୋର କୁମାର ବେହେରା ଚାଷୀମାନଙ୍କୁ କିପରି ମେସିନ୍ ଦ୍ୱାରା ଚାଷ ଓ ସେହି ଦ୍ରବ୍ୟକୁ କିପରି ବଜାରରେ ଉଚିତ ମୂଲ୍ୟରେ ବିକାଯାଇ ଚାଷୀ ଉପଯୁକ୍ତ ମୂଲ୍ୟ ପାଇବେ, ସେଥିପାଇଁ ସେମିନାରରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଶ୍ରୀକାନ୍ତ କୁମାର ପରିଡ଼ା ପରିଚାଳନା କରିଥିଲେ।
କରିବା ବା ତାକୁ କେମିତି ଭ୍ୟାଲ୍ୟୁ ଆଡ଼ିସନ୍ କରିବା, ତାଦ୍ୱାରା ଆମେ କିଛି ଅଧିକା ଆମେ
ଆପଣମାନେ ଅଧିକା ପଇସା କମେଇବା ପାଇଁ ଇଚ୍ଛା କରିବେ ନାହିଁ ସେତେ ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଲେଖିଛି।
ଆମର ତେଲ ମେସିନ୍, ମୁଢ଼ି ମେସିନ୍, ବହୁତ ପ୍ରକାର ଜିନିଷ ରହିଛି। ସେସବୁ ମେସିନ୍ ହେଉଛି ଭ୍ୟାଲ୍ୟୁ ଆଡ଼ିସନ୍। ସେଇଟା ଅମଳ ପରବର୍ତ୍ତୀ ବା ଶସ୍ୟର ପରବର୍ତ୍ତୀ କାମ ସବୁ। ତାକୁ ଯେମିତି ଭ୍ୟାଲ୍ୟୁ ଆଡ଼ିସନ୍ କଲେ ଆମେ କିଛି ଅଧିକା ପଇସା ପାଇବା। ତ ତା ପାଇଁ ବି ଆମେ କ'ଣ ଆମେ କେଉଁ
ରଖିଛୁ, ତାକୁ ଦେଖିଛନ୍ତି ମଧ୍ୟ। ତେଣୁ ଆମେ ଆରମ୍ଭ କରିବା। ଆମର ହେଉଛି ଫାଷ୍ଟ ଇମ୍ପୋର୍ଟାନ୍ସ ଦିଆହେଉଥିଲା, କାରଣ ସେତେବେଳେ ଅମଳ ବହୁତ କମ୍ ଥିଲା। ତେଣୁ ଆମେ ଯେଉଁ ଧାନ କରୁ କି ମୁଗ ବିରି କରୁ, ତାର ଅମଳ ବହୁତ କମ୍ ଥିଲା। ତେଣୁ ଅମଳକ୍ଷମ କିସମ କେମିତି ବ୍ୟବହାର କରିବା, ସାର କେମିତି ବ୍ୟବହାର କରିବା, ପେଷ୍ଟିସାଇଡ୍ କେମିତି ବ୍ୟବହାର କରିବା, ଯାହାଦ୍ୱାରା କି ଅମଳ ଆମର ଅଧିକ ଉତ୍ପାଦନ ବଢ଼ିବ।
ଅଲ୍ଟିମେଟଲି ଆମ ପକେଟକୁ କେତେ ପଇସା ଆସୁଛି ଯଦି ନା କ'ଣ କହୁଛନ୍ତି ଭାଇ? ତ ଆପଣମାନଙ୍କ ଭିତରୁ କିଏ ଚାହୁଁଛନ୍ତି ଯେ ଅଧିକା ପଇସା ପାଇବା ପାଇଁ?
ଷ୍ଟଲ୍ ଏଠି ଆପଣଙ୍କର 40ଟାରୁ 42ଟା ଷ୍ଟଲ୍ ଯେତିକି ଲାଗିଛି, ସବୁ ଯନ୍ତ୍ରପାତି ଅଛି। ତେଣୁ ଏବଂ ଯେହେତୁ ସରକାର ପ୍ରୋତ୍ସାହନ ଦେଉଛନ୍ତି ଚାଷୀମାନେ କେମିତି ଯନ୍ତ୍ରପାତି ବ୍ୟବହାର କରିବେ।
ମୋ ନାଁ ହେଉଛି ଶ୍ରୀକାନ୍ତ କୁମାର ପରିଡ଼ା। ମୁଁ ଏଠି ନିର୍ବାହୀ ଯନ୍ତ୍ରୀ, କୃଷି ବିଭାଗରେ କାର୍ଯ୍ୟରତ ଅଛି ପୁରୀ ଜିଲ୍ଲାରେ।
ଆଜି 4 ଦିନ ହେଲା କୃଷି ମେଳା ଚାଲିଛି, ତ କ'ଣ କହିବେ ଆପଣ?
ଆମକୁ ଅଲ୍ଟିମେଟଲି ରୋଜଗାର
ଆଜି 4 ଦିନ କୃଷି ମେଳା ଚାଲିଛି। ଏଇଟା କୃଷି ଯନ୍ତ୍ରପାତି ମେଳା କହିବାକୁ ଗଲେ ଏଠି ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଆମେ ରଖିଛୁ, ଯାହାକି ଚାଷ କାର୍ଯ୍ୟ ଆରମ୍ଭରୁ ବା ହଳ କରିବା ଆରମ୍ଭଠୁ ଅମଳ ବା ଅମଳ ପରବର୍ତ୍ତୀ ସମୟର ଯାହା ବି ଦରକାର, ସେସବୁ ମେସିନ୍ ସବୁ ରଖାହେଇଛି। ଚାଷୀମାନଙ୍କ ପାଇଁ ସବସିଡ଼ିର ବ୍ୟବସ୍ଥା କରାହେଇଛି। ସାଧାରଣ ଚାଷୀମାନଙ୍କ ପାଇଁ 40ରୁ 50%, ମହିଳାମାନଙ୍କ ପାଇଁ 50ରୁ 60%, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହେଲେ 75% ସବସିଡ଼ି ବ୍ୟବସ୍ଥା କରାହେଇଛି। ତା ପାଇଁ ଆମର ଦରକାର ଗୋଟେ ଫାର୍ମର ID, କୃଷକ ପଇସା ରେଜିଷ୍ଟ୍ରେସନ। ଏସବୁ କଲା ପରେ ଏମାନେ ଗୋଟେ ସାଧାରଣ ଚାଷୀ ଚାହିଁଲେ ଯେକୌଣସି ମେସିନ୍ ତାଙ୍କ ଯେକୌଣସି କମ୍ପାନୀର ଜିନିଷ ନେଇପାରିବେ। ସେଥିପାଇଁ ଆମେ ସବୁ କମ୍ପାନୀର ସବୁ ମେସିନ୍ ଗୁଡ଼ା ଆଣିବା ପାଇଁ ରଖିକି ପ୍ରଚେଷ୍ଟା କରିଛୁ।
ଯଦି ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଯେଉଁ ପ୍ରତି ବ୍ଲକର ଲୋକମାନଙ୍କୁ ଏଠି ଚାଷୀମାନଙ୍କୁ ଡକାଯାଉଛି, ଯଦି ଏଇ କାର୍ଯ୍ୟକ୍ରମ ପ୍ରତି ବ୍ଲକରେ କରାଯାଆନ୍ତା ତ ଲୋକମାନେ ଆହୁରି
ଆଜ୍ଞା, ଏଇଟା ଶୁଣନ୍ତୁ, ଏଇଟା ଆମର ଗତ ବର୍ଷ ଓଡ଼ିଶା ସରକାର ପ୍ରତି ଜିଲ୍ଲାରେ ଆରମ୍ଭ କରିଛନ୍ତି। ଆଗାମୀ ବର୍ଷରେ ଆମର ଗତକାଲି ଆମର ଚିଫ୍ ଇଞ୍ଜିନିୟର ବା ସର୍ବୋଚ୍ଚ ଯନ୍ତ୍ରୀ ଆସିଥିଲେ। ସିଏ ସରକାରଙ୍କର ଯାହା ଡିସ୍କସନ୍ ହେଉଛି ସେଥିରେ ସେ କହିଥିଲେ ଏଇଟା ଆର ବର୍ଷକୁ ହୁଏତ ଏଇଟା ବ୍ଲକ ସ୍ତରକୁ ବି ଯାଇପାରେ। ତେଣୁ ବ୍ଲକ ସ୍ତରକୁ ଗଲେ ଚାଷୀମାନେ ଆହୁରି ବ୍ଲକ ସ୍ତରରେ ସେମାନେ ଏଇଟାର ୟାର ଲାଭ ନେଇପାରିବେ, ଦେଖିପାରିବେ ଜିନିଷ ସବୁ। ଆଉ ଏ ସବସିଡ଼ିର ଭରପୁର ଲାଭ ନେବା ପାଇଁ ଓଡ଼ିଶା ସରକାରଙ୍କର ଆମର ଉଦ୍ଦେଶ୍ୟ ରହିଛି। ତାର ଉଦ୍ଦେଶ୍ୟ ହେଉଛି କ'ଣ, ଆମ ଚାଷୀମାନଙ୍କର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ, ଦେଶର ଉନ୍ନତି ହେବ। ଏ ସବସିଡ଼ି ଜିନିଷ ଯେଉଁ କହିଲେ, ଏ ସବସିଡ଼ି ଜିନିଷ ଭାରତବର୍ଷରେ ସବୁଠୁ ଅଧିକା ଓଡ଼ିଶା ସରକାର ବା ନବୀନ ସରକାର ଦେଉଛନ୍ତି। ଆଉ ତେଣୁ ୟାର ଯେମିତି ଆମେ ସମ୍ପୂର୍ଣ୍ଣ ଲାଭ ନେଇପାରିବା, ଚାଷ କାର୍ଯ୍ୟରେ ଆମେ ଲଗାଇ ପାରିବା, ସେଇଟା ଏଇ ଯେଉଁ ଆମର ମେଳାର ଉଦ୍ଦେଶ୍ୟ, ଲୋକଙ୍କର ଆୱାରନେସ୍ କରିବା ଉଦ୍ଦେଶ୍ୟ। ଏଇଟା ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ହୁଏ, କୌଣସି ଫିଜିକାଲ କାଗଜପତ୍ର କହିବାର ନାହିଁ। ଚାଷୀ ନିଜେ ଚାହିଁଲେ ସବୁକିଛି କରିପାରିବ। ଅନଲାଇନ୍ ମାଧ୍ୟମରେ ଆପଣ ଆଭେଲେବଲ୍ ହେବ, ଅନଲାଇନ୍ରେ ଜିନିଷ ନେଇପାରିବ, ଫଟୋ ଉଠାଇବ, ତାର ଆଗ ସମ୍ପୂର୍ଣ୍ଣ ପଇସା ସରକାରଙ୍କୁ ଦେବେ, ତାପରେ ତାଙ୍କର ସବସିଡ଼ି ପଇସା 7ରୁ 8 ଦିନ ଭିତରେ ପଇସା ତାଙ୍କ ଆକାଉଣ୍ଟକୁ ପଳେଇ ଆସିବ। ଏଇଟା
ତାଙ୍କ ମୁଣ୍ଡ ଭିତରେ ଭର୍ତ୍ତି କରିବା।
ତେଣୁ ଏଇଟା ସମ୍ପୂର୍ଣ୍ଣ ଏଇଟା ଟ୍ରାନ୍ସପେରେନ୍ସି ମ୍ୟାନରରେ କରାହେଉଛି। ତେଣୁ ଚାଷୀମାନଙ୍କୁ ଅନୁରୋଧ କରାହେଉଛି, ଯେତେ ଯାହାର ଯେଉଁ ଜିନିଷ ଦରକାର ସେଇ ଜିନିଷ ସେଇ ମେସିନ୍ ଆଣିକି ନିଅନ୍ତୁ, ନିଜ ଚାଷ କାର୍ଯ୍ୟରେ ଲଗାନ୍ତୁ। ତାଙ୍କର ଯେଉଁ ଶ୍ରମ ଯେଉଁ ଖର୍ଚ୍ଚ ହେଉଛି, ଶ୍ରମ ଖର୍ଚ୍ଚରୁ କମ୍ କରାନ୍ତୁ। ଶ୍ରମ ଖର୍ଚ୍ଚରୁ ବଳିଲେ ତାଙ୍କର ଚାଷକୁ ନେଇକି ଯେଉଁ ଭ୍ୟାଲ୍ୟୁ ଆଡ଼ିସନ୍ ବର୍ତ୍ତମାନ ଏବେ କ୍ଲାସ୍ ଚାଲିଛି, ସେ ଭ୍ୟାଲ୍ୟୁ ଆଡ଼ିସନ୍ ପାଇଁ ଆମେ ଅଟା କଳ ନେଇପାରିବା, ତେଲ ମେସିନ୍ ନେଇପାରିବା, ଡାଲି ମେସିନ୍ ନେଇପାରିବା, ରବର ରୋଲ୍ ସେଲର ବି ନେଇପାରିବା। ସେଗୁଡ଼ା ସବୁ ଅଳ୍ପ ଦାମ, ବେଶୀ ଦାମ ନୁହେଁ, ଗୋଟେ ସାଧାରଣ ଚାଷୀ ନେଇପାରିବ।
ତେଣୁ ସେଇ ଚାଷୀକି ନେଇକି ତାର ଆର୍ଥିକ ଉନ୍ନତି କରିବା ପାଇଁ ସରକାରଙ୍କ ଉଦ୍ଦେଶ୍ୟ। ଆର୍ଥିକ ଉନ୍ନତି ହେଲେ ଦେଶର ବା ରାଜ୍ୟର ଉନ୍ନତି ସହିତ ଦେଶର ଉନ୍ନତି ରହିବ। ତେଣୁ ସରକାର ସଦାବେଳେ ସଚେତନ ହେଉଛନ୍ତି ଆମ ଚାଷୀର ଉନ୍ନତି କରିବା ପାଇଁ।
କୃଷି ମେଳା ସହିତ ଏଇ ସେମିନାର କରିବାର କାର୍ଯ୍ୟକ୍ରମ କ'ଣ?
ଏଇଟା ହେଉଛି କୃଷି ମେଳା ସହିତ ସେମିନାର ହେଉଛି, ବିଭିନ୍ନ ଟପିକକୁ ନେଇକି ସେମିନାର କରାହେଉଛି। ଯେହେତୁ ଆମେ ଗତ ଥର ଆମେ କହିଥିଲୁ ଭ୍ୟାଲ୍ୟୁ ଆଡ଼ିସନ୍ ଯେଉଁଟା ଚାଲିଛି ବର୍ତ୍ତମାନ, ଯେ ଅମଳ ପରେ ଧରନ୍ତୁ ଗୋଟେ ଆମର ଧାନ ହେଇଗଲା, ଧାନକୁ କେମିତି ଭଲ ଭାବରେ ଅମଳ କଲେ ସେଇଟା ଗୁଣ୍ଡ ହେବ ନାହିଁ, ତାର ସେ ପ୍ରକାର ମେସିନ୍ ବାହାରିଲାଣି। ଆମେ ଯଦି ହଲରରେ କରିବା, ଅଧା ତାର ବାହାର ହେଉଛି ଚାଉଳ, ଅଧା ନଷ୍ଟ ହେଇଯାଉଛି। ତାକୁ ଗୋଟେ ଆମେ ସେଲର ମେସିନ୍ରେ କଲେ କୌଣସି ଚାଉଳ ଭାଙ୍ଗେ ନାହିଁ, ଖାଲି ଚୋପା ବାହାରିଯାଏ। ତ ସେଇ ଜିନିଷ ଗୁଡ଼ା ସଚେତନ କରିବା ପାଇଁ। ତାପରେ ମାର୍କେଟିଂ କଥା ବି ଆମକୁ ତାଙ୍କୁ କହୁଛୁ, ଜଣେ ଯଦି ଚାଷୀ ଏମିତିଆ ମେସିନ୍ ନେଲା, ଯଦି କିଛି ପ୍ରଡ଼କ୍ଟ ତିଆରି କଲା, ତାକୁ କେଉଁ ହିସାବରେ ମାର୍କେଟିଂ କରିବ, ପ୍ୟାକେଜିଂ କେମିତି କରିବ, ଲୋକମାନେ କେମିତି ଆଦୃତ ହେବେ, ସେଇ ବିଷୟରେ ଆମେ ସଚେତନ କରୁଛୁ। ତାଦ୍ୱାରା କ'ଣ ହେବ, ସେଇ ସାଧାରଣ ଚାଷୀଟି ଯାହା ଅମଳ କଲା, କିନ୍ତୁ ଅମଳକୁ ଭଲ ଭାବରେ ବିକ୍ରୟ କରିକି ଭଲ ଦୁଇ ପଇସା ଅଧିକା କେମିତି ପାଇବ, ସେଇ ବିଷୟରେ ଲୋକଙ୍କୁ ସଚେତନ କରୁଛୁ। ବିଭିନ୍ନ ପାଠଶାଳା, ବିଭିନ୍ନ ଆମର ଏକ୍ସପର୍ଟମାନଙ୍କୁ ଡାକୁଛୁ, ତାଙ୍କର ଏକ୍ସପିରିଏନ୍ସ ସେୟାର କରୁଛନ୍ତି, କେଉଁ କେଉଁ ଜାଗାରେ ସେମାନେ ଯିବେ, ପହଞ୍ଚିଲେ ତାଙ୍କର ଜିନିଷ ବିକ୍ରି ହେଇପାରିବ, ଅଧିକା ଲାଭ ପାଇପାରିବେ, ସେଇ ସଚେତନ କରାଯାଉଛି। ଏଇଟା ହେଉଛି ସମ୍ପୂର୍ଣ୍ଣ କୃଷି ବା କୃଷିଜାତ ଦ୍ରବ୍ୟକୁ ନେଇକି ଲୋକଙ୍କର କେମିତି ଉନ୍ନତି ପାଇବ ବା ଲୋକ ଅଧିକା ପଇସା ପାଇବେ, ସେଇ ହିସାବରେ ସଚେତନ କରାଯାଉଛି।
ପାଉଡର ହେଇଗଲା ପରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।